ସୁବାଚନ ମଲ୍ଲିକ, କେନ୍ ଗାଁର?
ମନଭଙ୍ଗ।
ମନଭଙ୍ଗ କୁଡ଼େ ପସା ଯେନ୍ ବୋଲସନ୍ ଯେ।
ଏ ବୁଆ, ଏଇଟା ତ ଲାଖ ଲାଖ ବରଷ ହେଇଗଲାଣି, କାଇଁ ଜାନମୁ ଆମେ।
କେନ୍ତା କରି ଇନକେ ସୋର ଖବର କଲେ, କେନ୍ତା କରି ଇ ଜାଗାରେ ମା କେନ୍ତା ମାନୁଛନ୍, କେଭୁ କାଣା ତାର ରୀତି ନିୟମ?
ସତଯୁଗିଆଟା ହେ।
ହେଁ?
ସତଯୁଗରଟା।
ସତଯୁଗରଟେ। ଆଚ୍ଛା, ତୁମେ ମାନେ ଯେତ୍କି ଦିନ ଜାଣିଲ, କେନ୍ତା ଇନ ପୂଜା ପଉଥିଲା, କେନ୍ତା?
ଏଇଟା ମହାପ୍ରଭୁ ରାଜା ଦେଇଥିଲେ।
ହଁ, କେନ୍ ରାଜା?
ବଜଲ ସିଂ।
ଫୈଜଲ ସିଂ, ହଁ।
ଦେଉ।
ଫୈଜଲ ସିଂ ଦେव ରାଜା।
ହଁ।
ହଁ।
ତାପରେ ହୁମେର ଦେଉ।
ହଁ।
ତାପରେ ସୁମେର ଦେଉ।
ହଁ।
ସୁମେର ଗଡ଼େଇରେ ଦୁଇଟା ପାତ ଅଛି।
ହଁ।
ତାପରେ ତାର ପୁଅ ହଉଛି ସୁମେର ଗଡ଼ର ଏ ରାଜାର ତାର ପୁଅ ବଛ ଦଉ।
ହଁ ହଁ। ଇ ଯେନ୍ ଡଙ୍ଗର ଅଛେ, ଇ ଡଙ୍ଗର କାଁ ବୋଲସନ୍ ଏଇଟା?
ସେଇଟା ହୁମେରଗଡ଼।
ହଁ।
ଏଇଟା ସୁମେରଗଡ଼।
ଆଚ୍ଛା, ଆଉ ମା ଯେନ୍ ଜାଗାନ ପୂଜା ପାଏସନ୍, ସେଟା କାଁ ଗଡ଼?
ଏଇଟା ସୁମେରଗଡ଼।
ସୁମେରଗଡ଼ରେ।
ହଁ। ପଇସା ଏଇଟା।
ହେଁ?
ମହାପୁରୁ ହେ।
ହଁ।
ଅନେକ ଦୁଇ ଅନାର ପଇସା ହେଲା, ଦୁଇ ଅନା ପଇସା ପରାଲ ଥିଲା।
ହଁ।
ତାମେ ଚଉଲ।
ଚଉଲ ତାମେ ଲେଖା।
ହଁ।
ଆଉ ଇହାଦେ କେନ୍ତା?
ପଇସା ଘରଗନ୍ତିଆ।
ଘରଗନ୍ତିଆ ହୁଏ।
ଆଚ୍ଛା।
ଏଛନ୍ ତ 200-200 ଟଙ୍କା ହଉଛେ, ହେଟା ଦୁଇ ଦୁଇ ଅନା ହେ।
ଆଘ କେତେ ଲୋକ ହଉଥିଲେ ଗାଁ ଗୁଟେ?
ମହିଷା ମର୍ଦ୍ଦିନୀ ବୋଲି ବଳି ଦିଆହେସି।
ଆଚ୍ଛା।
ମା ଦୁର୍ଗା ଲାଗି ସେ।
ହଁ।
ମା ଦୁର୍ଗା ତ ଲକ୍ଷ୍ମୀ ହେ।
ହଁ।
ମହିଷା ମର୍ଦ୍ଦିନୀ ବୋଲି ବଳି ଦିଆହେସି।
ମହିଷାସୁର ମର୍ଦ୍ଦିନୀ ଦେସନ୍।
ଶକ୍ତି ହେ। ସବୁଆଡ଼େ ଭାରତ ମାତା ପରେ ଏଇଟା।
ହଁ। କାହାକେ
ସବକେ ସମ୍ଭାଳି କରି ରଖିଛନ୍।
ଏତ୍କି ଦିନ ଭିତରେ ଜାଣିଲେ ନ କାହାକେ ବେଛୁ କଟିଆ ସାପ କାଣା ଚାବାରଟା?
କିଛି ନି ହୁଏ।
କିଛି
ବାହାରେ ଦିଅ।
ଗୁଡ୍ ମର୍ଣ୍ଣିଂ ଦିଦି ବୋଲତେ ଟିକେ। ଗୁଡ୍ ମର୍ଣ୍ଣିଂ ଦିଦି ବୋଲତେ ଟିକେ।
Good morning, Priya.
ହେଦି କରି ଇଆଡ଼କେ ହେଇଥିଲା ନା ହେଦି କରି ବୋଲୁଥିଲି।
ମୁଁ ତମକେ ଗୁରୁ ଆନିକରି ଆନି କେ ଇଏ ମୁଇଁ ବି ନି ଆନି ନ ମୁଁ।
ଦେଖ ତ ଟିକେ ବଲବା ଦେଖ ତ ବଲବା ସେନୁ ନେବେ।
ଏତ୍କି କପଡ଼ା ଲତା ଉତରାଲା ବେଲକେ ଆର୍ ଗାଧି।
ସେ ଧରବୁ ଟିଆ।
କାଁ ଧରମୁ?
ନଡ଼ିଆ
ହଉ, ଗୁଟେ ହାତେ ଧରିବି, ଗୁଟେ ହାତେ ଭରି ନାଇଁ ପାର କେ?
ଇ ପାରେ ଟିକେ।
କେନ୍ଟା ସବୁ ରେଡି ନି ରଖେ।
ଟାଣିଥିଲେ ମହାପ୍ରଭୁ ପଡ଼ିବ। ଆରାମସେ ଆରାମସେ ଦେ। କେଉ ଭାଗ ନି ଜଣା ମିଲେ। ହଁ। ଟାଟା ଟାଟା କରିଦେ ଦିଦି। ଟାଟା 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 ଟାଟା।
ଭକ୍ତି ହିସାବେ ହଉଛନ୍।
ଶକ୍ତି ଉପରେ ଅଛନ୍।
ଆଚ୍ଛା, ସେମାନେ ଯେନ୍ ଆଶା ଭରସା ବିଶ୍ୱାସ କରୁଛନ୍, ମନସ୍କାମନା ସବୁ ପୂରଣ ହଉଛେ।
ହଁ, ପୂରଣ ହଉଛି ବୋଲିକି ହଉଛନ୍, ନି ହେଲେ କାହିଁ ଆତେ।
ହଁ, ପୂରଣ ହଉଛନ୍।
ହଁ, ଦେଖୁଛ ତ ଆଖି ଭଲ।
କାଇଁ ଆତେ।
ଦେଖୁଛ ତ ଆଖି ଇଛନ୍ ତ ଲାଇନ୍ ଲାଗିଥିବେ ତାହେଲେ ଡ୍ୟାମ୍ ତକ୍ ଉତରିବାର୍ ଲାଗି 4 ବଜେ ରାତ ନୁ।
ହଁ। ଚାଲ ନି, ଚାଲ ଚାଲ, ଆଗକେ ଚାଲ। ସିଆଡ଼େ ଦେଖ ତ। ଓ ଇ ପାନ୍ ପିସ ବି।
ହଁ।
କେନ ଆଇଛ?
ଗୋଟେ ସେଟା।
ଘାଟଶିରା। ବଢ଼ିଆ ଲାଗଲା ଯାତ୍ରା?
ହ୍ୟାଲୋ ନିବୁ, ହ୍ୟାଲୋ ନିବୁ।
ଏ ବାଡ଼ି ବ୍ୟାଟ ବିକାଶ, ବ୍ୟାଟ ବ୍ୟାଟ।
ଓ ଦାଦା, ଦାଦା। ଏଇଟା।
ସୁବାଚନ ମଲ୍ଲିକ।
ଏଁ?
ସୁବାଚନ ମଲ୍ଲିକ।
କାଁ ନା?
ସୁବାଚନ ମଲ୍ଲିକ।
ସୁବାଚନ ମଲ୍ଲିକ। କେନ୍ ଗାଁର?
ମନଭଙ୍ଗ।
ମନଭଙ୍ଗ କୁଡ଼େ ପସା ଯେନ୍ ବୋଲସନ୍ ଯେ।
କୁଡ଼େର ପଦା,
ହଁ, 20 ପଦା
ଆଚ୍ଛା, ଗୁଟେ ଗାଁ।
କୁଡ଼େର ପଦା ମନଭଙ୍ଗ ଗୋଟେ ଗାଁ।
ଆମର ଯେନ୍ ପୂଜା ଯାତ୍ରା ଯେନ୍ ଇଟା ହେସି, ଇ ପାହାଡ଼ ତଲେ ଯେନ୍ ଗାଁ ଅଛି, ହେ ଗାଁର।
ହଁ। ହଁ।
ତମକୁ କେତେ ବରଷ ହେଇଥିବା ନ? 70, 75 କି 80 ପାଖକେ ହେଇଥିବା।
ହଁ, ହେଲାନ 75 ହେଲାନ।
ଇ ଯେନ୍ ଯାତ୍ରାଟା ହଉଛେ, ମା କେନୁ ଯେନ୍ ମାନି ହଉଛନ୍, କେତେ ବରଷ ହେଲାନ ତୁମର ଜାନବାର୍ ନୁ?
ହୁଁ। ଏ ବୁଆ, ଏଇଟା ତ ଲାଖ ଲାଖ ବରଷ ହେଇଗଲାଣି, କାଇଁ ଜାନମୁ ଆମେ।
କେନ୍ତା କରି ଇନକେ ସୋର ଖବର କଲେ, କେନ୍ତା କରି ଇ ଜାଗାରେ ମା କେନ୍ତା ମାନୁଛନ୍, କେଭୁ କାଣା ତାର ରୀତି ନିୟମ?
ସତଯୁଗିଆଟା ହେ।
ହେଁ?
ସତଯୁଗଟା।
ସତଯୁଗରଟେ।
ହୁଁ।
ଆଚ୍ଛା, ତୁମେ ମାନେ ଯେତ୍କି ଦିନ ଜାଣିଲ, କେନ୍ତା ଇନୁ ପୂଜା ପଉଥିଲା, କେନ୍ତା?
ଏଇଟା ମହାପ୍ରଭୁ ରାଜା ଦେଇଥିଲେ।
ହଁ, କେନ୍ ରାଜା?
ଭଜଲ ସିଂ।
ଭଜଲ ସିଂ, ହଁ।
ଦେଉ।
ଭଜଲ ସିଂ ଦେव ରାଜା।
ହଁ।
ହଁ।
ତାପରେ ହୁମେର ଦଉ।
ହଁ।
ତାପରେ ସୁମେର ଦଉ।
ହଁ।
ସୁମେର ଗଡ଼ରେ ଦୁଇଟା ପାତ ଅଛି।
ହଁ।
ତାପରେ ତାର ପୁଅ ହଉଛି ସୁମେର ଗଡ଼ର ଏ ରାଜାର ତାର ପୁଅ ବଛ ଦଉ।
ହଁ ହଁ। ଇ ଯେନ୍ ଡଙ୍ଗର ଅଛନ୍, ଇ ଡଙ୍ଗର କାଁ ବୋଲସନ୍ ଏଇଟା?
ସେଇଟା ହୁମେରଗଡ଼।
ହଁ।
ଏଇଟା ସୁମେରଗଡ଼।
ଆଚ୍ଛା, ଆଉ ମା ଯେନ୍ ଜାଗାନ ପୂଜା ପାଏସନ୍ ସେଟା କାଁ ଗଡ଼?
ଏଇଟା ସୁମେରଗଡ଼।
ସୁମେରଗଡ଼ରେ।
ହଁ।
ଆଚ୍ଛା, ଇହାଦେ କିଏ ଅଛନ୍ ତାକର ଯେ
ଏଟା ହମରଗଡ଼, ଏଟା ସୁମରଗଡ଼।
ଆର୍ ତାର ସିଆଡ଼େ ଯେ ଛେଲିଆଗଡ଼।
ପୂଜା ପାଠ? ଆଚ୍ଛା, ଇହାଦେ ଯେନ୍ ମାର ପୂଜା ପାଠ କରୁଛନ୍, କିଏ ଅଛନ୍ ଏନୁର୍?
ଏଇଟା ମୋର ପୁଅ ଅଛି।
ତୁମର ପୁଅ?
ହୁଁ।
କାଁ ନା ତାକର ନା?
ସୁଭାଷ।
ଆଚ୍ଛା।
ସୁଭାଷ।
ଇତିହାସ କହିବାର ମୋର
ପଇସା ଏଇଟା ମହାପୁରୁ ହେ।
ଆଁ। ହଁ।
ଅନେକ ଦୁଇ ଅନାର ପଇସା ବୋଲେ ଦୁଇ ଅନା ପଇସା ବରାଲ ଥିଲା।
ହଁ।
ତାମେ ଚଉଲ।
ଆଉ ଚଉଲ ଚଉଲ ତାମେ ଲେଖା।
ଆଚ୍ଛା, ଆଉ ଇହାଦେ କେନ୍ତା?
ହଁ, ଦୁଇ ଅନା ପଇସା ଘରଗନ୍ତିଆ।
ଆଠ ତାମ ଗରଗଣ୍ଟିଆ ହୁଏ।
ଆଚ୍ଛା।
ଏଛନ୍ ତ 200-200 ଟଙ୍କା ହଉଛେ, ହେଟା ଦୁଇ ଦୁଇ ଅନା ହେ।
ଆଘ କେତେ ଲୋକ ହଉଥିଲେ ଗାଁ ଗୁଟେ
ଏ ବୁଆ ଆଉ ବି
ବହୁତ
ଆଖ ପାଖର ଗାଁ ଲୋକ ହଉଥିଲେ?
ଏନ୍ତା
ଆମର ଗାଁ ବୋଲିକେ ଖୋଲା ଜହ ଆସନ୍ ହେଇଗଲେ।
ହୁଁ।
ଖୋଲା ଖୋଲା ରାଜ ବେଲେ କେନ୍ କହେସନ୍?
ଖୋଲା ଭିତର।
ଖୋଲା ଭିତର।
ଛତିଶଗଡ଼।
ହଁ।
ଆଚ୍ଛା, ସିଆଡ଼ୁ ବି ଆସନ୍।
ହଁ, ରାୟପୁର ଆଡ଼ୁ ଆସ ହଉଥିଲେ।
ଇଟା ରାତି କେନ୍ତା ବଲି ଦେସନ୍, କାଁ ଥିଲା କି?
ମହିଷା ମର୍ଦ୍ଦିନୀ ବୋଲିକି ବଳି ଦିଆହେସି।
ଆଚ୍ଛା।
ମା ଦୁର୍ଗା ଲାଗିନି ସେ।
ହଁ।
ମା ଦୁର୍ଗା ତ ଲକ୍ଷ୍ମୀ ହେ।
ହଁ।
ମହିଷା ମର୍ଦ୍ଦିନୀ ବୋଲି ବଳି ଦିଆହେସି।
ମହିଷାସୁର ମର୍ଦ୍ଦନକେ ଦେସନ୍ ବଲି।
ଆମେ କେନି ହେଲେ ବି ନବୀନ ବୁଢ଼ା ବୁଆ ଠାନୁ ପୂଜା କରୁଥିଲେ ସେ ପିଲା ବେଲୁ।
ଆଚ୍ଛା ଆଚ୍ଛା, ଭକ୍ତମାନଙ୍କର କେନ୍ତା ଭିଡ଼ ରହେସି? ଆଉ ଇ ଜାଗାରେ ଯେନ୍ ଆମେ ଦେଖବାର୍କେ ପାଉଛୁଁ ଯେ ଲୋକ୍ ଯେନୁ ପାରିଲେ।
ଏଥର କମିଟି ହେଲାଣି ଯେ ଆଉ ଟିକେ ମଜବୁତ ହଉଛି।
ହଁ।
ଆଗରୁ ମାର ଧର ଲାଗି ମଦ ପାନି ପିଇକରି ଯେହେତେ ହିଁ ହେଇଥିଲେ।
ହଁ।
ଆମକୁ ପୂଜାରୀ ମାନକେ ନିନ୍ଦା ହଉଥିଲା।
ଇହାଦେ ହଁ, ଆମେ ଯେନ୍ ଦେଖୁଛୁଁ ଏଥର ସୁରୁଖୁରୁରେ ଭଲ୍ ତ ହଉଛେ।
ବଢ଼ିଆ ହଉଛେ।
ତାପରେ ଆମେ ଦେଖବାର୍କେ ପାଉଛୁଁ ଯେ ଯିଏ ଯେନୁ ପାରିଲେ ନାଲି ନଲିଆ ଯେନୁ ପାରିଲେ ଶୁଇ ଦଉଛନ୍, କେନ୍ତା କାରଣ କେନ୍ତା?
ମାଙ୍କ ଶକ୍ତି ଏ। ସବୁଆଡ଼େ ଭାରତ ମାତା ପରେ ଏଇଟା।
ହଁ, କାହାକେ
ସବକେ ସମ୍ମାନ ଲାଗି ରଖିଛନ୍।
ଏତ୍କି ଦିନ ଭିତରେ ଜାଣିଲେ ନ କାହାକେ ବେଛୁ କଣ୍ଟିଆ ସାପଟେ କାଣା ଚାବାରଟା?
କିଛି ନି, କିଛି ନି ହୁଏ।
କାହାକେ କେନି କିଛି ନି, କିଛି ନି।
ବାହାର ଦିଅ।
କେନ୍ ବାଟେ ଯିବାନି ନି ପାରେ ଆଉ ତାମାନେ ତିନି ଲୋକ ଚାରି ଲୋକ ଅଛନ୍। ସେ ବାଟେ ଅଧା ଦୂର ଛାଡ଼ି ଆସି ଆଉ ନେଇ ଆନି ବୋଲବାର୍ ଲନେ। ଏଟା ଉପରେ ଯାଉଛି ଯେ। ବାବା କେନ୍ତା ଚାହିଁନା।
ଓ ମୁଁ କାନା କରି ଡାକି ଦଉ।
ହଁ ଭଞ୍ଜା। ସେମାନେ ହାଡ଼େ ଅଛନ୍ ତେଲ।
ଡାକି ଆଣ ଇନ ବଇଥିବା ପଲାମା।
ଫୋନ କର।
ଫୋନ କରିଛ ର।
ମାନେ ଆସ ଇଆଡ଼େ ବୋଲ ସାଇଡ୍ କେ।
ଏ ସନାତନ ଦେଇକି ଚିହ୍ନି ଦେବା। ସନାତନ କେ ଏ ସନାତନ ଦେଖ ଆଡ଼େ।
ଏ আমার ରାସ୍ତା ଏଇଟା, ଆମେ ଯିମୁ ଏଇଦିକେ।
ଏ ଇନ ମିଲୁଛେ ନା ଭକ୍ତ? ହାଁ, ଇନ ମାଲ ମିଲୁଛେ ନା?
ଏ ମନବୋଧ।
ତମେ ତ କାଣେ
କେତେ ଦୂର ହେଲା ବୋ?
ଓ କାହିଁ ଯାଉଛ?
ଗଲେ କହବ, ହେରେ ଉଠିଲେ କହବ।
ତରା ଆସ ବୋ ୟାର।
ବାବୁ, ମୁଁ ଟିକେ ଠକି ଆସିଲେ ପଛାଡୁ। ହଁ।
ଆକ୍ସିଡେଣ୍ଟ 4 ଦିନ କି 5 ଦିନ ହଉଛି କେନ୍ ଆକ୍ସିଡେଣ୍ଟ ହେଇଛି।
ଏଇ ଦେଖ ତ ଆଡ଼େ।
ନାନୀ।
ହେରି ଆଡ଼େ।
ଝୁମରୁ ଥିଲା ନି ଦେଖବାର କେ ପଇସା କି।
ଆଇସ୍କ୍ରିମ୍।
ଯାଇଥିଲୁ ତୋର ଜାଗା କେ ଯୋ।
ଜାଗା ନା ନାଇଁ ହେ ଯେନ୍।
ରସିଦ କାଟି ଯାଇଥିଲୁ ବି।
ହଁ।
ଆମେ ଯାଇଥିଲୁ ଡାକି ଗଲେ ରସିଦ କାଟବା ବୋଲି କହି। ବହୁତ ବଢ଼ିଆ ଲାଗୁଛି ଆଜ୍ଞା।
କେତେ ଭିଡ଼ ଭଡ଼କା ରହୁଛେ?
ହଁ, 50-60 ହଜାର ଉପରେ ଲୋକ ରହୁଛନ୍ ଆଉ।
ଆଚ୍ଛା, ଯିବାର ଆବାର କେନ୍ତା ସୁବିଧା, କେନ୍ତା କାଣା?
ସୁବିଧା ବୋଲେ ପାହାଡ଼ ପର୍ବତରେ ସୁବିଧା ଅସୁବିଧା କାଣା, ହେନ୍ତା ତ ଟିକେ କଷ୍ଟ ନାଇଁ କଲେ ମା ନିକେ ଯାଇ ପାରବ କେଁ?
ଆଉ କେନ୍ ଦିନ ଏଇଟା ପାଳନ କରସନ୍, ମାନସନ୍?
ଏଟା ପୁଷ ପୁନି, ଆମର ମଗଶିର ପୁନିକେ।
ଆଚ୍ଛା, ତ କାଣା କାଣା କରସନ୍ ମଗଶିର ପୁନିକେ? କେନ୍ ଜାଗା ଏଇଟା?
ଦୁର୍ଗେଖୋଲ ବୋଲସନ୍, ପାହାଡ଼ ଉପରେ ତିନିଟା ପାହାଡ଼ ଚଢ଼ିକିରି ଯିବେ ଆଉ କାଣା।
କାଁ ଥିଲେ ଲୋକ ଆସନ୍ ଇନକେ?
ଯାହାର ମାନସିକ ଯେନ୍ତା ପୂରଣ ହଉଛେ ବୋଲି ତ ଏତ୍କି ଲୋକ ଆସୁଛନ୍।
ହଁ, ପୂରଣ ହେସି। ହଁ। ନା, ରାସ୍ତାଘାଟ ଯେନ୍ତା ଅଛି ସେଟା ଟିକେ ସୁବିଧା କଲେ ହେତା କି କେନ୍ତା କାଣା?
ହଁ, ସୁବିଧା ଟିକେ କଲେ ଆଉ ଟିକେ ଲୋକ ଉପକୃତ ହେତେ, ଭକ୍ତମାନେ ଆସି ଯାଇକିରି ଭଲ ହିସାବରେ ଯାଇ ଆସିପାରତେ ଟିକେ।
ଭକ୍ତଙ୍କର କେନ୍ତା ଭିଡ଼ ରହେସି?
ବହୁତ ଭିଡ଼ ରହୁଛେ, 50-60 ହଜାର ଉପରେ।
ଜୟ ମା ଦୁର୍ଗେ।
କେନ୍ ଗାଁ? ଦେଖୁନ୍, ଦେଖୁନ୍। ସୁନାମୁଦି। ସୁନାମୁଦି। ଏଇଟା ମନସ୍କାମନା ଲାଗି ଆସିଛ?
ହଁ, ମନସ୍କାମନା।
ଏ ଆଇଙ୍କୁ ନା ଧରିକି ନେଉଛନ୍, ଧରିକି ଆଣିଛନ୍?
ନାଇଁ, ଟିକେ ଆଁଖ ଟିକେ ନାଇଁ ଦେଖିବାର ନି।
ଆଚ୍ଛା, ଠିକ୍ ଅଛି।
ନିନି, ହେତ୍କି ଦୂର ଚାଲୁ ଅଥା ଲାଗଲା ତତେ? ହେଁ, ଲାଗଲା ଅଥା? ଗଲାବେଳେ ବି ଚାଲି ଚାଲି ଗଲୁ।
ବାପକେ ତାର ଫୋନ କରତା, ସେ ଭିତରେ ଅଛେ ତ।
ଏ ବାଲ ତାର ଉପରକେ ଉଠୁଛି।
ଓ।
କେନ ଆମେ ତ ପଲେଇ।
ଗାଧଲ ନ କିନି?